କଣ୍ଟିଆ ନଦୀର ବନ୍ୟା ଜଳ ବର୍ତ୍ତମାନ ମହାକାଳବସ୍ତ ପଞ୍ଚାୟତର ବିଭିନ୍ନ ଗ୍ରାମରେ ପ୍ରବେଶ କରିଛି। ଇଏ ହେଉଛି ଦହିସରା ଗ୍ରାମର ମା ମଙ୍ଗଳାଙ୍କ ପୀଠ, ଦହିସରା ବାସେଳି ମନ୍ଦିର। ଏଠି ଦେଖନ୍ତୁ, ପାଣି ମନ୍ଦିର ଭିତରେ ପଶିଲାଣି ଏବଂ ଏହାର ପଛପଟେ ଜଣେ ବ୍ୟକ୍ତିଙ୍କର ଘର ରହିଛି। ତାଙ୍କ ଘର ଭିତରେ ମଧ୍ୟ ପାଣି ପ୍ରବେଶ କରିବା ଆରମ୍ଭ କଲାଣି। ଇଏ ହେଉଛି ସେଇ ରାସ୍ତା, ଯେଉଁ ବ୍ୟକ୍ତି ରହିଛନ୍ତି ପଦ୍ମନାଭ ବାରିଙ୍କର ଘର ପଛପଟେ ରହିଛି, ବାସେଳି ମନ୍ଦିର ପଛପଟେ ରହିଛି। ତାଙ୍କ ଘର ଭିତରେ ମଧ୍ୟ 1.5 ଫୁଟ 2 ଫୁଟରେ ପାଣି ପଶିବା ଆରମ୍ଭ କଲାଣି। ଇଏ ହେଉଛି ମଙ୍ଗଳା ମନ୍ଦିର, ବାସେଳି ମନ୍ଦିର ଏଠି ଏବଂ ଅନ୍ୟାନ୍ୟ ଗାଁ ଭିତରେ, ଦହିସରା ଗାଁ ଭିତରେ ମଧ୍ୟ ଅନ୍ୟାନ୍ୟ ସାହିରେ ମଧ୍ୟ ପାଣି ପଶିବା ଆରମ୍ଭ କଲାଣି। କିନ୍ତୁ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି। ବଡ଼ ଦୁଃଖର ସହିତ ସେମାନେ କହୁଛନ୍ତି। ଇଏ ପାଣି ଭିତରେ ଚାଲିକି ଆସୁଛନ୍ତି ତାଙ୍କ ଘର ଭିତରୁ। ଆଚ୍ଛା, କ'ଣ କହିବେ? ତୁମ ଘର ଭିତରେ ବର୍ତ୍ତମାନ ପାଣି ପଶିଲାଣି, କ'ଣ କହିବ?
ସାର୍, ପ୍ରଧାନମନ୍ତ୍ରୀଙ୍କ ସୌଭାଗ୍ୟ ଯୋଜନାରୁ ମୁଁ କରେଣ୍ଟ ଟିକେ ପାଇଲି ନାହିଁ। ଏଠି ବଡ଼ ବଡ଼ିଆ ଲୋକ ସବୁ କରେଣ୍ଟର ମହୁକା ନେଉଛନ୍ତି। ମୁଁ ଆଜି ଯାକେ ଅନ୍ଧାରରେ ଅଛି। କାଲି ରାତି ଯାକ ଚିତି ସାପ ଘରେ ଯେ ମୁଁ ରାତି ଯାକ ଶୋଇନି। ରାତି ଯାକ ଅନିଦ୍ରା ହେଇକି ମୁଁ ବଇଛି ଜଗିକି। ମୁଁ ଟିକେ ସୌଭାଗ୍ୟ କରେଣ୍ଟ ବି ମୋର ନାହିଁ, ଯୋଜନା ଟିକେ ନାହିଁ।
ଇଏ ଦେଖନ୍ତୁ, ଦହିସରାର ଇଏ ହେଉଛି କି ଆଦିବାସୀ ସାହି। ଆଦିବାସୀ ସାହିର ବର୍ତ୍ତମାନ କେତେ ଲୋକଙ୍କର ଘର ଭିତରେ ବର୍ତ୍ତମାନ ପାଣି ପଶିବା ଆରମ୍ଭ କଲାଣି। କଣ୍ଟିଆର ଏଇ ଯେଉଁ ବ୍ୟାକ୍ ୱାଟର, ଏ ବ୍ୟାକ୍ ୱାଟର ବର୍ତ୍ତମାନ ପଛୁଆ ବନ୍ୟା ଜଳ ବର୍ତ୍ତମାନ ବିଲବାଡ଼ିରେ ପଶି ଲୋକମାନଙ୍କର ଘର ଭିତରେ ପ୍ରବେଶ କରିବା ଆରମ୍ଭ କଲାଣି ଏବଂ ସେମାନେ ମଧ୍ୟ ଉଚ୍ଚ ସ୍ଥାନକୁ ଉଠି ଆସିଲେଣି ଏବଂ ପ୍ରଶାସନ ତରଫରୁ ସେମାନଙ୍କ ନିକଟରେ କେହି ପହଞ୍ଚି ନଥିବାର ଅଭିଯୋଗ କରିଛନ୍ତି। କ'ଣ କହିବ? ପାଣି ପଶିଲା କେତେବେଳେ, କ'ଣ ପାଇଁ ପଶିଲା? ଛାଡ଼, କୁହ।
ବାତ୍ୟା ହେଉଛି, ଘରେ ପାଣି ପଶିଲା। ଆଉ ଆମେ ଆଉ କ'ଣ କରିବୁ? ଆମେ ତ ଯାଇକି ଉଚ୍ଚ ସ୍ଥାନରେ ଅଛୁ। ବାଡ଼ କିଡ଼ ଭାଗି ଯାଇଛି, ଆଉ କ'ଣ? ଆଉ ଘରେ ପାଣି ପଶି ଯାଇଛି, ଆଉ ବାଡ଼ ଫାଡ଼ ସବୁ ଶୋଇ ପଡ଼ିଛି, ମାଟି ବାଡ଼। ଆଉ ଆମେ ଯାଇକି ସିଆଡ଼େ ଉପରେ ଅଛୁ, ଆଉ କ'ଣ?
କେହି ଆସିଲେଣି ଦେଖିବାକୁ?
ନାଇଁ, କେହି ଆସିନାହାନ୍ତି ଆଜ୍ଞା।
ସରପଞ୍ଚ, ସମିତି ସଭ୍ୟ?
କେହି ଆସିନାହାନ୍ତି।
କ'ଣ ଅଭିଯୋଗ କରିବ?
ଅଭିଯୋଗ କରିବୁ କ'ଣ, ଏଇଆ ଦେଖିକି ଯିବେ। ଆଉ ଘର ଦୁଆର ତ ଆମେ ଯାଇକି ସିଆଡ଼େ ରହୁଛୁ ବାହାରେ, ରୋଷେଇବାସ କରିକି ଖାଇବାକୁ ଅସୁବିଧା, ପିଲା ଚଳିବାକୁ ଅସୁବିଧା।
ଇଏ ଦେଖନ୍ତୁ, ଇଏ ହେଉଛି ସେଇ ଦହିସରା ଗ୍ରାମର ଆଦିବାସୀ ସାହିର ଏସବୁ ଘର ଗୁଡ଼ିକ ବର୍ତ୍ତମାନ ସବୁ ବୁଡ଼ି ଅଛି। ଏଠି ମଧ୍ୟ ଏଠି ସାଇଡ଼୍ରେ ଦେଖନ୍ତୁ, ପାଣି ତାଙ୍କ ଘର ଭିତରେ ପଶିଗଲାଣି। ଏଠି ଭିତରେ ମଧ୍ୟ ଘର ଅଛି। ଘର ଭିତରେ ସେମାନେ ସବୁ ଉଚ୍ଚ ଜାଗାକୁ ବର୍ତ୍ତମାନ ଚାଲି ଆସିଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।